ନିର୍ମାଣାଧୀନ ପାନୀୟଜଳ ପ୍ରକଳ୍ପର ପାଇପ୍ ଚୋରି ମାମଲାରେ ୫ ଗିରଫ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ କୁମ୍ଭାର ଡାମୁଣିରେ ନିର୍ମାଣାଧୀନ ମେଗା ଜଳ ପ୍ରକଳ୍ପର ପାଇପ୍ ଚୋରି ହୋଇଥିଲା। ଏହି ଘଟଣାରେ ଗିରଫ ହୋଇଥିବା ୫ ଜଣ ହେଲେ ଗୋତିଗୁଡ଼ାର ଜଗବନ୍ଧୁ ଜେନା, ରଞ୍ଜନ ପିରିସିକା, ବଡ଼ ହରିଜନ ସାହିର ଦୁର୍ଯ୍ୟୋଧନ କୁସୁଲିଆ, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ପ୍ରବୀଣ ବାରାଣସୀ ଓ ରାଜେଶ ବାରାଣସୀ। ଏମାନେ ପାଇପ୍ ଚୋରି କରି ଶ୍ରୀକାକୁଲମର ଶ୍ରୀ ଗଣେଶ ପ୍ରାଇଭେଟ ଲିମିଟେଡ୍ ସ୍କ୍ରାପ୍ କମ୍ପାନୀକୁ ବିକ୍ରି କରିଥିଲେ। ପାଇପ୍ ଚୋରି ନେଇ ପ୍ରକଳ୍ପର ଠିକାଦାର ଗତ ଡିସେମ୍ବର 24 ଏବଂ ଜାନୁଆରୀ 4 ତାରିଖରେ ବିଷମକଟକ ଥାନାରେ ଦୁଇଟି ଏତଲା ଦେଇଥିଲେ। ପୋଲିସ କିଛି ସନ୍ଦିଗ୍ଧ ଲୋକଙ୍କ କଲ୍ ରେକର୍ଡକୁ ଟ୍ରାକ୍ କରିବା ସହିତ ପୋଲିସର ଏକ ଟିମ୍ ଶ୍ରୀକାକୁଲମ ଯାଇଥିଲା। ଶ୍ରୀ ଗଣେଶ ପ୍ରାଇଭେଟ ଲିମିଟେଡ୍ ଉପରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରି ବିଷମକଟକ ଆଣିଛି। ଚୋରିରେ ବ୍ୟବହୃତ ଏକ ଟ୍ରକକୁ ମଧ୍ୟ ଜବତ କରିଛି ବିଷମକଟକ ପୋଲିସ। ଚୋରି ହୋଇଥିବା ପାଇପ୍ଗୁଡ଼ିକର ମୂଲ୍ୟ 38 ଲକ୍ଷ ଟଙ୍କା ହେବ। ଅଧିକ ତଦନ୍ତ ଚାଲିଥିବା, ଆଉ କେହି ସମ୍ପୃକ୍ତ ଥିଲେ ଗିରଫ କରାଯିବ ବୋଲି ବିଷମକଟକ ଏସ୍ଡିପିଓ ସୂଚନା ଦେଇଛନ୍ତି।
ମଣିର ଯେଉଁ ଷ୍ଟକ୍ ୟାର୍ଡ଼ରେ ପାଖାପାଖି 354ଟା ପାଇପ୍ ଚୋରି ହେବା ସମ୍ବନ୍ଧରେ ବିଷମକଟକ ଥାନାରେ ଦୁଇଟି କେସ୍ ରୁଜୁ ହୋଇଥିଲା। ସେ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ପାଖାପାଖି ବିଷମକଟକ ଲୋକାଲିଟିର ବହୁତ ଲୋକମାନେ ଇନଭଲ୍ଭ ଅଛନ୍ତି। ତେଣୁ ସେମାନେ ତଦନ୍ତ କଲା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ଯେଉଁ ଲୋକମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ଇଣ୍ଟ୍ରୋଗେସନ୍ ସମୟରେ ଜଣାପଡ଼ିଲା ଯେ ସେମାନେ ଟ୍ରକ୍ରେ ପାଖାପାଖି 5 ଥର କରି ଟ୍ରକ୍ରେ ପାଇପ୍ ଚୋରି କରିକି ଲୋଡ଼ କରିକି ସେମାନେ ଶ୍ରୀକାକୁଲମ ଗୋଟେ ଶ୍ରୀ ଗଣେଶ ଟ୍ରେଡର୍ସ ଅଛି, ସେଠି ସେମାନେ ପାଇପ୍ ବିକ୍ରି କରିଛନ୍ତି ଆଉ ପାଇପ୍କି ସମ୍ପୂର୍ଣ୍ଣ ଭାବରେ ଡିସମେଣ୍ଟଲ କରିଦେଇଛନ୍ତି। ଏହି ସମ୍ବନ୍ଧରେ 5 ଜଣ ଲୋକ ଆରେଷ୍ଟ ହେଇଛନ୍ତି ଆଉ ତଦନ୍ତ ଚାଲିଛି। ଆଉ ଯେଉଁ ଯେଉଁ ଟ୍ରକ୍ଟି ବ୍ୟବହାର ହେଇଥିଲା ଏ କ୍ରାଇମ୍ରେ, ସେ ଟ୍ରକ୍ ମଧ୍ୟ ଜବତ କରାହେଇଛି। ଆଉ ଆର ସବିଶେଷ ତଦନ୍ତ ହେଲା ପରେ ଜଣାପଡ଼ିବ ଆଉ କେଉଁମାନେ ଇନଭଲ୍ଭ ଅଛନ୍ତି।